ରାଜଧାନୀରେ ଆୟୋଜିତ ହୋଇଛି ମହିଳାଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଜନଶୁଣାଣିରେ ଯୋଗ ଦେଇଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଅଧ୍ୟକ୍ଷା ବିଜୟା ରାହାତକର। ରାଜ୍ୟ ମହିଳାଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଜି କରିବେ ଆଲୋଚନା। ରାଜଧାନୀରେ ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା। ପୁରୀ ବାଇପାସରେ ଦୁର୍ଘଟଣା ଘଟି 3 ଜଣଙ୍କର ଯାଇଛି ଜୀବନ। ଶାସ୍ତ୍ରୀନଗରରେ ଏକ ଦୋକାନ ଘର ଉପରକୁ ମାଡ଼ିଗଲା BMW car. ଉଭୟ ଘଟଣାରେ ଘଟଣାସ୍ଥଳରୁ ଡ୍ରାଇଭର ମାରିଛି ଛୁ। ଆଜିଠାରୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ମହାଣ ମହାଣ ଘିଅକୁ ଆହୁତି ଦେବେ ମହିମା ଧର୍ମର ବହୁ ସାଧୁସନ୍ଥ। ବିଶ୍ୱର ମଙ୍ଗଳ ଲାଗି ଶୂନ୍ୟଗାଦି ମହିମା ପୀଠରେ ଜଳିବ ଝାଡ଼ ଦୀପ। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁ ଆସି ପହଞ୍ଚିଲେଣି ପୀଠରେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀରେ ବସିବ ପଞ୍ଜିକା ସମୀକ୍ଷାର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହ ବିଭିନ୍ନ ନିଯୋଗ ସେବକ ରହିବେ ଉପସ୍ଥିତ। ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ ଥିବାରୁ ବଢୁଛି ଲୋକଙ୍କର ଦ୍ୱନ୍ଦ୍ୱ। 2025-26 ଲାଗି ପଞ୍ଜିକା ସମୀକ୍ଷା ବୈଠକର ନିଷ୍ପତ୍ତିକୁ ଦିଆଯିବ ଗୁରୁତ୍ୱ। ଫ୍ରାନ୍ସ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ ବିମାନ ବନ୍ଦରରେ କରାଯାଇଛି ମୋଦିଙ୍କୁ ଭରପୁର ସ୍ୱାଗତ। ଫ୍ରାନ୍ସ ପରେ ଆମେରିକା ଗସ୍ତ କରିବେ ମୋଦି, ଭେଟିବେ ଡୋନାଲ୍ଡ ଟ୍ରମ୍ପଙ୍କୁ। ରାଷ୍ଟ୍ରପତି ଇମାନୁଏଲଙ୍କ ସହ ଏଆଇ ନେଇ କରିବେ ଦ୍ୱିପାକ୍ଷିକ ଆଲୋଚନା। ରାତି ପାହିଲେ ଗୁଜରାଟର ଅହମ୍ମଦାବାଦରେ ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍। ତିନୋଟି ମ୍ୟାଚ୍ରୁ ଦୁଇଟି ଜିତି ଭାରତ ହାତେଇଛି ୱାନ୍ଡେ ସିରିଜ୍। ଶେଷ ମ୍ୟାଚ୍ରେ ସମ୍ମାନ ବଞ୍ଚାଇବାକୁ କର ବା ମର ସ୍ଥିତିରେ ଇଂଲିଶ ବାହିନୀ। ଓଡ଼ିଶା ଓ ମହାରାଷ୍ଟ୍ର ବିଜୟ ପରେ ଡ୍ରାଇଭର ସିଟ୍ରେ ରହିଛି ଟିମ୍ ଇଣ୍ଡିଆ। ରାତିରେ ଅନୁଭୂତ ହେଉଛି ଶୀତ, ଦିନରେ ବଢୁଛି ତାତି। ଜି ଉଦୟଗିରିରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ଶ୍ୱେତନଗରରେ ଦେଖାଯାଇଥିଲା ହାଲକା କୁହୁଡ଼ି। ଗାଡ଼ି ଚଳାଚଳ ନେଇ ସତର୍କତା ଜାରି। ପାଗରେ ଅସମତା ଯୋଗୁଁ ଛୋଟ ପିଲାଙ୍କର ବଢୁଛି ଥଣ୍ଡା କାଶ।